ବାରିକ, ବେରବୋଇ ପଞ୍ଚାୟତରୁ ଆସିଛି। ଆମ ଗୋଷ୍ଠୀ ନାଁ ହେଉଛି ମା ଜାଡ଼ମଲ ସ୍ୱୟଂ ସହାୟକ ଗୋଷ୍ଠୀ। ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ମହାସଂଘର, ତାଙ୍କ ନାଁ ହେଉଛି ରାଜଲକ୍ଷ୍ମୀ ସ୍ୱାଇଁ। ସେକ୍ରେଟାରୀ ଅଛନ୍ତି ସୁମିତ୍ରା ଦାସ। ସେମାନେ ଏମିତି ହେରାଫେରି କାମ କରିଛନ୍ତି, କେଉଁ ଗ୍ରୁପ୍ର ପଇସା ନ ନେଇଛନ୍ତି ବୋଲି ତୁମେ କହିପାରିବ ନାହିଁ।
କ'ଣ ପାଇଁ ପଇସା ନେଇଛନ୍ତି ସେମାନେ?
ଲୋନ୍ କରେଇଦେବୁ, 2000 ଦିଅ, 5000 ଦିଅ। ଯେଉଁମାନେ ନ ଜାଣୁଛନ୍ତି ସେମାନେ ଦେଉଛନ୍ତି, ଯେଉଁମାନେ ଜାଣିଛନ୍ତି ତାଙ୍କୁ ଲୋନ୍ କରେଇ ଦେଉନାହାନ୍ତି। ସେ ଡାଇରେକ୍ଟ କହିଲେ ଯେ ତୁମେ ଲୋନ୍ କରିପାରିବ ନାହିଁ, କାରଣ bank manager, cashier with BDO, chairman ସେ ଆମ ହାତରେ ଅଛନ୍ତି। ଆମକୁ ବି ଲୋନ୍ କରେଇ ଦେଇନାହାନ୍ତି। ଆମେ ବାରମ୍ବାର ଆସି ବ୍ଲକ୍ ଆସିକିରି ଆମେ ନିଜେ ନିଜେ କରିକି ନେଇଛୁ। ତାପରେ ଏଇ ଯେଉଁ ସଂଘରେ EC member ରହିବା, ଏମ୍ବିକା ରହିବା ପାଇଁକା ଆମେ ବି ଯୋଗ୍ୟ ଅଛୁ। ଆମେ ବି +3 କରିଛୁ। ଯେଉଁମାନଙ୍କୁ ରଖିଛନ୍ତି ସେମାନେ ହେଉଛନ୍ତି ଅଧପାଠୁଆ, କିଏ ମେଟ୍ରିକ୍ ଫେଲ୍, କିଏ ଷଷ୍ଠ ସପ୍ତମ, ଦସ୍ତଖତ ବି କରିପାରୁନାହାନ୍ତି। ଆମର ଯିଏ ବି ମହାସଂଘର ପ୍ରେସିଡେଣ୍ଟ ବି ଯିଏ ଅଛନ୍ତି ରାଜଲକ୍ଷ୍ମୀ ସ୍ୱାଇଁ, ସିଏ ଗୋଟେ ରେଜୁଲେସନ୍ ଲେଖିପାରୁନାହାନ୍ତି। ତାହେଲେ ଏଭଳିଆ ଲୋକ ରହିକିରି ମହାସଂଘଟାକୁ ନଷ୍ଟ କରିସାରିଲାଣି।
ପଞ୍ଚାୟତର ବୁଆଲି ଆଇତୁଲ ମଞ୍ଚର ମୁଁ EC member ଥିଲି ମା ବସନ୍ତୀ ଗୋଷ୍ଠୀର। ମୋତେ EC member ରଖିଲେ, ମୋତେ 12 ମାସର 12,000 ଦରମା ଦେଲେ। 12,000 ଦରମା ଦେବା ପରେ ଆକାଉଣ୍ଟକୁ ଦେଲେ, ଆକାଉଣ୍ଟକୁ ଛାଡ଼ିଲେ।
ଦରମା କେମିତି ଦେଲେ? ଆକାଉଣ୍ଟକୁ ଦେଲେ?
12 ମାସର 12,000 ଆକାଉଣ୍ଟକୁ ଛାଡ଼ିଲେ। ଛାଡ଼ିବା ପରେ ତାପରେ ଇଲେକ୍ସନ୍ ଆସିଲା, କୋଡ଼ କଣ୍ଡକ୍ଟର ଲାଗିଲା, କହିଲେ ଯେ ମିଟିଂ ହେବ ନାହିଁ, ମିଟିଂ ଇଲେକ୍ସନ୍ ପରେ ମିଟିଂ ହେବ।
କିଏ କହିଲା?
ମିଶନ ଶକ୍ତିର ଯେଉଁ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ତାଙ୍କର ଜଣକ ହେଲା ରାଜଲକ୍ଷ୍ମୀ ସ୍ୱାଇଁ, ଆଉ ଗୋଟେ ହେଲେ ସୁମିତ୍ରା ଦାସ। ସେ କହିଲେ ଆଉ ଇଲେକ୍ସନ୍ ସରିଲା ପରେ ମିଟିଂ ହେବ। ହଉ, ଇଲେକ୍ସନ୍ ସରିଲା ପରେ ମିଟିଂ, ଆମେ ରହିଲୁ। ତାପରେ ସେ ପ୍ରେସିଡେଣ୍ଟ ସେକ୍ରେଟାରୀ ଭିତରେ ଝଗଡ଼ା ଲାଗିଲା। ଝଗଡ଼ା ଲାଗିବା ଭିତରେ ସିଏ ନିଜେ ନିଜେ ବ୍ଲକରେ ଜଣେଇ ଓଏଲ୍ଏମ୍ ଦିଦି ଗଲେ, ତାଙ୍କର ମିଟିଂ କଲେ। ଆମର ଯିଏ CRP ଅଛନ୍ତି, ସିଏ ବି କେମିତି ଫର୍ମ ପକେଇ କେହି ରହିନାହାନ୍ତି, ସବୁ ଫଲଜରୀରେ ରହିଛନ୍ତି। ତେଣୁକରି ସିଏ ମାନେ ଲାଞ୍ଚ ଦେଇକିରି ଟଙ୍କା କି 30,000 କି 40,000 ଏମିତି ସବୁ ଲାଞ୍ଚ ଦେଇକି CRP MBK ସବୁ ଅଛନ୍ତି। କିନ୍ତୁ ତାଙ୍କ ପାଖରେ କିଛି ଖାତାପତ୍ର କିଛି ନାହିଁ।
କାହା ପାଖରେ?
CRP MBK ମାନଙ୍କ ପାଖରେ। ମଞ୍ଚରେ ଯେଉଁ ମିଟିଂ ହୁଏ ସେଥିରେ ବି ଖାତା କଲମ କିଛି ଦସ୍ତଖତ CC ମାନଙ୍କର କିଛି ନାହିଁ। ତାପରେ ଇଲେକ୍ସନ୍ ସରିଲା ପରେ ମିଟିଂ ହେଲା। ମିଟିଂ ତାଙ୍କର ସେ ଇଲେକ୍ସନ୍ ମିଟିଂ କଲେ। ମୋତେ କହିଲେ ବିଜେଡ଼ି ପୋଷ୍ଟର ମାରିବାକୁ ଯିବ। ବିଜେଡ଼ି ପୋଷ୍ଟର ମାରିବାକୁ, ମୁଁ କହିଲି ବିଜେଡ଼ି ପୋଷ୍ଟର କ'ଣ ଗୋଷ୍ଠୀକି ଏଇ ପୋଷ୍ଟର ମାରିବା ଅଛି? ପୋଷ୍ଟର ମାରିବା ପାଇଁ ତ ପଇସା ଆସିଥିବ ନା। ସେଇ ପ୍ରେସିଡେଣ୍ଟ ସେକ୍ରେଟାରୀ ସୁମିତ୍ରା ଦାସ କହିଲେ, ସୁମିତ୍ରା ଦାସ, ରାଜଲକ୍ଷ୍ମୀ ସ୍ୱାଇଁ କହିଲେ ଆଉ ତମେ ପୋଷ୍ଟର ମାରିବ। ଆଉ ମୁଁ କହିଲି କ'ଣ ପଞ୍ଚାୟତକୁ ଏଇ କାମ ଆସିଛି? ନା ହଁ, ପଞ୍ଚାୟତକୁ ଏଇ କାମ ଆସିଛି, ତମେ ସବୁ EC member ମାନେ କରିବ। ମୁଁ କହିଲି ଯଦି EC member ମାନଙ୍କ କାମ ଆସିଛି, ହଁ କରିବ ଯେ ଏ କାମ ପାଇଁ ତ ସରକାର ପଇସା ଦେଇଥିବ ନା। ତାହେଲେ ତମେ ବାହାର ପିଲାଙ୍କୁ ଦେଇଦେଲେ, ପିଲାମାନଙ୍କୁ ଦେଇଦେଲେ ସେ ପୋଷ୍ଟର ମାରିବେ, କାମ କରିବେ। ଆମେ କ'ଣ ପୋଷ୍ଟର ମାରିବାକୁ ଯିବୁ? ଏଇ ଇଏରେ ମୋତେ ସେ ଆଉ କେଉଁ ମିଟିଂରେ ଡାକିଲେନି।
ମାନଙ୍କର ଯେଉଁ ଆମର ଅସୁବିଧା ହେଇଛି, ଯେଉଁ SHG group ମା ମାନେ ଯେଉଁ ଆସିଛନ୍ତି ବେରବୋଇ ପଞ୍ଚାୟତରୁ, ସେମାନଙ୍କର ଅଭିଯୋଗ ଯେ ଆମର ଯେଉଁ CRP MBK ସବୁ ଯେଉଁ ଜଏନ୍ ହେଇଛନ୍ତି, ତାଙ୍କର ଅନିୟମିତତା ହେଇଛି। ସେମାନେ ଲାଞ୍ଚ ନେଇ ସେମାନେ ତାଙ୍କୁ ରଖିଛନ୍ତି। ସେମାନେ CRPର କାମ କ'ଣ ଜାଣିନାହାନ୍ତି। CRP ପାଖରେ କୌଣସି ଖାତାପତ୍ର ନାହିଁ। ୱିଥ୍ ହେଉଛି ତାଙ୍କୁ ପ୍ରତ୍ୟେକ ଗୋଷ୍ଠୀକୁ 2000 ଟଙ୍କା ଲେଖା ଆମେ ଲୋନ୍ ବାବଦକୁ ଲୋନ୍ କରେଇଦେବୁ କହିକି 2000 ଟଙ୍କା ଲେଖା ଟଙ୍କା ନେଉଛନ୍ତି। ଆଉ ମାଆମାନଙ୍କର ବହୁତ ଅସୁବିଧା ଅଛି। ସେମାନେ SHG କ'ଣ ପାଇଁ ହେଇଛି ସେମାନେ ଜାଣୁନାହାନ୍ତି।